ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ଅଧ୍ୟାୟ। କ'ଣ ତମ ନାଁ?
ଅଙ୍କିତା ପରିଜା।
ଘର କୋଉଠି?
ଜଗତସିଂହପୁର।
ଜଗତସିଂହପୁରରୁ ଆଜି ଏତେ ବାଟ ଆସିଛ ଅଡିସନ ଦେବା ପାଇଁ?
ଆଜ୍ଞା।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ପ୍ରି ଅଡିସନ ଟାଇମରେ ଯେତେବେଳେ ଟିକେଟ୍ ମିଳିଥିଲା ଅଡିସନ ପାଇଁକି, ସେତେବେଳେ କେତେ ଖୁସି ଥିଲ?
ସେତେବେଳେ ତ ବହୁତ ଏକ୍ସାଇଟେଡ୍ ଥିଲି, ବାକି ଏବେ ବି ଅଛି ସେତିକି ଏକ୍ସାଇଟେଡ୍।
ତ ପ୍ରି ଅଡିସନରେ ଯୋଉଭଳି ତମେ ପ୍ରାକ୍ଟିସ୍ କରିଥିଲ, ଅଡିସନ ରାଉଣ୍ଡରେ ତାଠୁ କିଛି ଡିଫରେଣ୍ଟ ହେଇଛି?
ହଁ, ଡିଫରେଣ୍ଟ ତ ହେଇଛି। ମାନେ ଲାଷ୍ଟ ଟାଇମ୍ ଯେଉଁ ଫର୍ମ କରିଥିଲି, ମାନେ ଫର୍ମ ଉପରେ ମାନେ କଷ୍ଟ୍ୟୁମ୍ କ'ଣ, ଡ୍ୟାନ୍ସ ଉପରେ ବି ମାନେ ଡିଫରେଣ୍ଟ କନସେପ୍ଟ।
ଡିଫରେଣ୍ଟ କନସେପ୍ଟ ନେଇକି ଏଥର ଆସିଛ। ଲାଗୁଛି ଜଜେସ୍ ମାନଙ୍କୁ ତମେ ଏଥିରେ ଖୁସି କରିପାରିବ?
ମୁଁ ମୋର 100% ଦେବାକୁ ଟ୍ରାଏ କରିବି, ବାକି ଜଜେସ୍ ମାନଙ୍କ ଉପରେ ତାଙ୍କ ଡିସିଜନ୍।
ଜଜେସ୍ ମାନେ ତ ଆମର ଭିତରେ ଅପେକ୍ଷା କରିଛନ୍ତି, ତ ଜଲ୍ଦି ଜଲ୍ଦି ଯାଅ ଆଉ ତୁମର ବହୁତ ବଢ଼ିଆ ଡ୍ୟାନ୍ସ ଦେଖିକି ଟିକେଟ୍ ନେଇକି ଆସ। All the best.
Thank you.
Welcome.
Ankita, ବହୁତ ସୁନ୍ଦର ଦେଖାଯାଉଛ।
ଆଜ୍ଞା। Thank you.
କିଛି ଆମେ ଅପେକ୍ଷା କରିବାନି, ତୁମ ନାଚ ଦେଖିବା।
ଆଜ୍ଞା।
Music please.
କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ରାଧା ତମାଳ କୃଷ୍ଣ ତମାଳ, ରାଧା ତମାଳ କୃଷ୍ଣ ତମାଳ, ସାତ ସରି କରି ନୟଣା ମାଳ, କଳା ତୁଳସୀରେ ସଜାଇ ଚୂଳ, ବାସ ପଟୁକାରେ ଗୁନ୍ଥିଛି। କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି।
ଅଙ୍କିତା, କ'ଣ ଲାଗୁଛି, ଆଗକୁ ଯିବ?
ଆଜ୍ଞା। ସାର୍, ମୁଁ ମୋର 100% ଦେଇଛି, ବାକି ଆପଣଙ୍କ।
Yes, congratulation, you are going to next round. ଆସିଯାଅ।
Thank you sir.
Ankita, congratulation.
Thank you ma'am.
ଏଥର ତାହେଲେ ମେଗା ଅଡିସନ ପାଇଁକି ଚାଲିବ ଷ୍ଟାର୍ଟ।
ଆଜ୍ଞା।
ନେକ୍ସଟ ରାଉଣ୍ଡରେ ବି ସେମିତି ବହୁତ ଭଲ ତମର ପରଫର୍ମାନ୍ସ ଦବ, ଠିକ ଅଛି?
ଆଜ୍ଞା।
Okay, all the best for your next round.
Thank you.
Next please.
ନମସ୍କାର, କ'ଣ ତମ ନାଁ?
ନମସ୍କାର ମ୍ୟାମ୍। ପ୍ରଣୟିନୀ ପାତ୍ର।
ପ୍ରଣୟିନୀ, କ'ଣ ଡରି ଯାଇଛ କି?
ନାଇଁ।
ଖୁସି ଅଛ ତାହେଲେ?
ହୁଁ।
ପୁରା ମାନେ କନଫିଡେଣ୍ଟ କି ଆଜି ତମେ ତମର ଦେବଦାସୀ ଅଡିସନରେ ବହୁତ ଭଲ ପରଫର୍ମାନ୍ସ ଦବ?
ମ୍ୟାମ୍, ମୁଁ ତ ପ୍ରାକ୍ଟିସ୍ କରିଛି, ତାପରେ ଜଗନ୍ନାଥ ଜାଣିବେ।
ଆଚ୍ଛା, ଜଗନ୍ନାଥଙ୍କୁ କେତେ ମାନ?
ବହୁତ।
ଆଜି ଯେତେବେଳେ ଆସିଲ ଅଡିସନରେ କ'ଣ ଭଗବାନଙ୍କୁ ଜଣେଇକି ଆସିଛ?
କି ଭଗବାନ, ମୁଁ ମୋର 100% ଦେଇଯିବି।
କେତେ ବର୍ଷ ହେଲା ଓଡ଼ିଶୀ ଡ୍ୟାନ୍ସ ଶିଖୁଛ?
2 ବର୍ଷ।
ଆଉ ଆମର ଏଇ ଯୋଉ ଦେବଦାସୀକୁ ତମେ କେତେ ବର୍ଷ ହେଲା ଦେଖୁଛ?
2-3 ବର୍ଷ ହେବ ଦେଖୁଛି ମୁଁ।
ମତେ ତ ବହୁତ ହି ଖୁସି ଲାଗୁଛି ତମକୁ କେତେ ସୁନ୍ଦର ଭାବରେ ସଜେଇ ହେଇକି ଆସ। ତ ତୁମେ ଆଜି ତୁମର ବେଷ୍ଟ ଦିଅ ଆଉ ଟିକେଟ୍ ନେଇକି ଯାଅ, ଠିକ ଅଛି? All the best.
Thank you.
ମାମା, ତମ ନାଁ କ'ଣ?
ମ୍ୟାମ୍, ପ୍ରଣୟିନୀ ପାତ୍ର।
ତମେ କ'ଣ ନାଚିବ?
ପୁରୀକୁ ସୁନ୍ଦର ଗୁଣ୍ଡିଚା ଯାତ।
ପୁରୀ ଯାଇଛ କେବେ?
ମ୍ୟାମ୍, ଛୋଟବେଳେ ହିଁ ଯାଇଥିଲି।
ଗୁଣ୍ଡିଚା ଯାତ ବୋଲି ଜାଣିଛ? ଦେଖିଛ? କ'ଣ ହୁଏ ଜାଣିଛ?
ସେଠି ମହାପ୍ରଭୁ ତାଙ୍କ ମାଉସୀ ଘରକୁ ଯାଆନ୍ତି।
ଆଚ୍ଛା, ତାହେଲେ ଯାଇଛ, ରଥଯାତ୍ରା ବଡ଼ଦାଣ୍ଡ ବିଷୟରେ ଜାଣିଛ। ଆଚ୍ଛା ହଉ, ସୁନ୍ଦର ବଢ଼ିଆ କି ନାଚ। Music please.
ପୁରୀକୁ ସୁନ୍ଦର ଗୁଣ୍ଡିଚା ଯାତଲୋ, କଟକକୁ ଦୁର୍ଗା ପୂଜା। କଟକ ନଗରେ କଟକ ଚଣ୍ଡୀମା, କଟକ ନଗରେ କଟକ ଚଣ୍ଡୀମା। ଚଣ୍ଡୀ ସେ ତ ଚତୁର୍ଭୁଜା ଲୋ ମୂରତି ତାର, ଚଣ୍ଡୀ ସେ ତ ଚତୁର୍ଭୁଜା ଲୋ ମୂରତି ତାର। ଆହା ତାରକସି ସାଜ ସଜାରେ ଦିଶେ କେଡ଼େ ସୁନ୍ଦର, ଆହା ତାରକସି ସାଜ ସଜାରେ ଦିଶେ କେଡ଼େ ସୁନ୍ଦର।
ମହିଷା ମର୍ଦିନୀ ରୂପରେ ସେ ଯେ ବୈଷ୍ଣବୀ ଦୁର୍ଗା, ମହିଷା ମର୍ଦିନୀ ରୂପରେ ସେ ଯେ ବୈଷ୍ଣବୀ ଦୁର୍ଗା। ଆହା, ନାଭି ପୀଠେ ତାର ବାସ ଯେ ସେ ତ ଯଜ୍ଞ ସମ୍ଭବା। ଆହା, ନାଭି ପୀଠେ ତାର ବାସ ଯେ ସେ ତ ଯଜ୍ଞ ସମ୍ଭବା।
ପ୍ରଣୟିନୀ, ତମେ ଡାନ୍ସ ବି ବହୁତ ଭଲ କରୁଛ। ଶିଖୁଛ କିଛି ବର୍ଷ ହେଲାଣି?
ବର୍ଷେ 2 ବର୍ଷ।
ବର୍ଷେ 2 ବର୍ଷ। ସେଥିପାଇଁ ତମର ବେସିକ୍ ବହୁତ ଭଲ ଅଛି, ଫାଉଣ୍ଡେସନ୍ ବି ତମେ ବହୁତ ଭଲସେ ପ୍ରାକ୍ଟିସ୍ କରିଛ। ବଟ୍ କେତେଟା ଜିନିଷ ତମର ରିଦମ୍ରେ ତମେ କ'ଣ ଓଭରଲ୍ୟାପ୍ କରିଯାଉଛ। ଗୋଟେ ରିଦିମ୍ ସରିନି, ଆଉ ଗୋଟେ ରିଦିମ୍ ଯେତେବେଳେ ତାଳ ଆରମ୍ଭ ହେଉଛି ତମେ ଜମ୍ପ କରିଯାଉଛ। ସେଥିପାଇଁ ତମକୁ ପ୍ରାକ୍ଟିସଟା ଆଉ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। କଣ୍ଟ୍ରୋଲ ପ୍ରାକ୍ଟିସ୍ କଲେ କଣ୍ଟ୍ରୋଲ ପରଫର୍ମାନ୍ସ ବି ହେଇପାରିବ। ଠିକ୍ ଅଛି ପ୍ରଣୟିନୀ, ତମେ ଗୁରୁଙ୍କ ପାଖରେ ପ୍ରାକ୍ଟିସ୍ କରିବ। ବଟ୍ ଆମେ ପ୍ରତିଭା ଭାବେ ୟାଙ୍କୁ ଷ୍ଟାଣ୍ଡ ବାଇରେ ରଖିବା। So you are on stand by and କେବେ ବି କଲ୍ ଯାଇପାରେ। ସୋ ପ୍ରାକ୍ଟିସ୍ ଜାରି ରହିବା ଦରକାର।
ଆଜ୍ଞା।
Okay, all the best.
Thank you.
God bless you. ଡାକିବା ଆମର ନେକ୍ସଟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। Next contestant please.
କ'ଣ ତମ ନାଁ?
ସୋନାଲିସା ବାରିକ।
ଆଜି କୋଉ ଗୀତରେ ଡ୍ୟାନ୍ସ କରୁଛ?
ଯମୁନା ପାଣିରେ ଲାଗିଯିବ ନିଆଁ।
ଲାଗିବ ତାହେଲେ? ଯମୁନା ପାଣିରେ ତ ଲାଗିବନି, ଆଜି ମତେ ଲାଗିଲାଣି ସେ ଷ୍ଟେଜ ଉପରେ ପକ୍କା ନିଆଁ ଲାଗିବ, ତମେ ଲଗେଇଦବ। ହଁ।
ଆଜ୍ଞା।
ଓକେ, କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ବର୍ଷ।
ଆଚ୍ଛା, ଗୁରୁଙ୍କ ନାଁ କ'ଣ?
ସ୍ୱାତି ଦାସ।
ଇଚ୍ଛା କ'ଣ ଅଛି କି ବଡ଼ ହେଇକି କ'ଣ ହବ?
ଡ୍ୟାନ୍ସର।
ଆଉ କ'ଣ ହବା ପାଇଁ କି ଇଚ୍ଛା? ପାଠରେ ଇଚ୍ଛା ଅଛି ନା ନାହିଁ?
ଟିଚର।
ଟିଚର ବି ହବ, ମାନେ ଡ୍ୟାନ୍ସର ବି ହବ, ଟିଚର ବି ହବ। ଭଲ ପାଠ ପଢୁଛ?
ଆଜ୍ଞା।
କୋଉ କ୍ଲାସରେ ପାଠ ପଢୁଛ?
6 କ୍ଲାସ୍।
ନିହାତି ଭାବରେ ବହୁତ ଭଲ ପାଠ ପଢ଼ ଆଉ ଏମିତି ଡ୍ୟାନ୍ସ କରୁଥାଅ। ଆଜି ଅଡିସନରେ ପୁରାପୁରି ବହୁତ ଭଲ ପରଫର୍ମାନ୍ସ ଦେଇକି ଟିକେଟ୍ ନେଇକି ଯାଅ।
ଆଜ୍ଞା।
ଠିକ୍ ଅଛି, all the best.
Thank you ma'am. ନମସ୍କାର ସାର୍।
ନମସ୍କାର ସୋନାଲିସା, କେମିତି ଅଛ?
ଭଲ।
ଖାଇ ପିଇକି ବଢ଼ିଆ ସେ ଆସିଛ?
ଆଜ୍ଞା ସାର୍।
ଆଚ୍ଛା, କ'ଣ ଖାଇଛ କହିଲ?
ଭାତ ଖାଇଥିଲି ଗାଧୁଆବେଳେ, ଏବେ ଜଷ୍ଟ ଚାଟ୍ ଖାଇକି ଆଇଲି।
କେତେଟା ବେଳା ଥାଏ ତମର? ଗାଧୁଆ ବେଳା ଥାଏ, ତାପରେ ରାତିରେ କୋଉ ବେଳା ଥାଏ? କେତେଟା ବେଳା ତମେ ମନେ ପକେଇଲ?
ମୁଁ ସକାଳେ ଥରେ ଖାଏ।
ସକାଳ ବେଳା।
ଆଉ ମଝିରେ ବେଳେବେଳେ ଖାଇଦିଏ, ଆଉ ଗାଧୁଆବେଳେ ଖାଏ, ସଞ୍ଜବେଳେ ଖାଏ, ରାତିରେ ଖାଏ।
ଆଚ୍ଛା, ଗାଧୁଆ ବେଳାଟା ତମର ଟାଇମିଂ କ'ଣ? କୋଉ ଟାଇମରେ ସେ ଗାଧୁଆ ବେଳାଟା ହୁଏ?
2ଟା।
2ଟା ବେଳେ ଗାଧାଅ ତମେ?
ଗାଧାଏ ନା।
ଆଉ?
ମୁଁ ଗାଧାଏ 10ଟା।
ମୁଁ ତମକୁ କନଫ୍ୟୁଜ କରୁଛି। ଗାଧୁଆ ବେଳ ମାନେ ଲଞ୍ଚ ଆୱାର ତ? ବଢ଼ିଆ, ଆଉ ଟିପିକାଲ ଓଡ଼ିଆରେ କହିଲା ସେ ଆଉ। ଆଚ୍ଛା, ବଢ଼ିଆ ସେ ପରଫର୍ମ କରିବ, ପ୍ରାକ୍ଟିସ୍ କରିକି ଆସିଛ?
ଆଜ୍ଞା ସାର୍।
Music please.
Jamuna ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ। ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଲାଗିଛି ବନିଆ, ଲାଗିଛି ବନିଆ।
ସୋନାଲିସା।
ଆଜ୍ଞା ଦିଦି।
ତମ ବିଷୟରେ ମୁଁ ଗୋଟେ ଜିନିଷ କହିବି, ତମର ଏନର୍ଜି ବହୁତ ବଢ଼ିଆ।
Thank you.
ଏମିତି ହୁଏ କି ଆମେ ଏନର୍ଜି ଡିଭାଇଡ୍ କରିପାରୁନା ଗୋଟେ ପରଫର୍ମାନ୍ସରେ। ଯେତେବେଳେ ଗୋଟେ ପରଫର୍ମର ପରଫର୍ମ କରେ, ବିଗିନିଂରେ ବହୁତ ବଢ଼ିଆ ଏନର୍ଜି ଥାଏ, ମଝିରେ କମି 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 ଲାଷ୍ଟକୁ ପୁରା କମିଯାଏ। କିନ୍ତୁ ତମର ପରଫର୍ମାନ୍ସରେ ଏନର୍ଜି କନଷ୍ଟାଣ୍ଟ ଥିଲା।
Thank you ma'am.
ଆଉ ଛୋଟ ଛୋଟ ବିଟ୍, ସା ସନେ ସନେ ସା, ସେଇଥିରେ ବି ତମେ ଏତେ ସୁନ୍ଦର ଭାବରେ କରିଦେଉଥିଲ ଗୋଟେ ଗୋଟେ ଷ୍ଟେପ୍। କୋଉଠୁ ଶିଖୁଛ ଡାନ୍ସ?
କଳା ବିକାଶ କେନ୍ଦ୍ର, କାଳିସାହି।
ଡେଫିନେଟଲି ତମର ବେସ୍ ବହୁତ ଷ୍ଟ୍ରଙ୍ଗ ଅଛି, ତମେ ବହୁତ ଭଲ ପରଫର୍ମ କରିପାରିବ ଆଗକୁ। କିନ୍ତୁ ମାମା, ଏଥରକ ସିଜନ୍ 4ରେ ଦେବଦାସୀର ଯେଉଁ ଲେଭେଲଟା ଅଛି, ଟିକେ ଟଫ୍ ଅଛି। ଆମେ ଏବେ ଯଦି ପରଫର୍ମାନ୍ସ ସବୁ ଦେଖି ଆସିଲୁଣି, ପିଲାମାନେ ବହୁତ ମାନେ ହୋମୱାର୍କ ତାଙ୍କର ଷ୍ଟ୍ରଙ୍ଗ କରିକି ଆସିଛନ୍ତି ଆଉ ସେଇ ହିସାବରେ ସେମାନେ ପରଫର୍ମ କରୁଛନ୍ତି। ସୋନାଲିସା, ମୁଁ ଚାହିଁବି ତମେ ଆଉ ଟିକେ ତମ କ୍ରାଫ୍ଟ ଉପରେ କାମ କର ଆଣ୍ଡ I am sure ତମେ ବହୁତ ହାର୍ଡ଼ୱାର୍କିଂ ଝିଅ, ଜଣାପଡ଼ୁଛି, ଦେଖିଲେ ହିଁ ଜଣାପଡ଼ୁଛି you are very hard working, and I am definitely sure ତମେ ନେକ୍ସଟ ସିଜନ୍କୁ ଯେତେବେଳେ ଆସିବ, ତମେ ତମର ୟାଠୁ ବହୁତ ଫାର୍ ବେଟର୍ ଭର୍ସନକୁ ନେଇକି ଆସିବ। Okay, promise me?
Promise.
Thank you so much, sweetheart. God bless. Next, please.
କ'ଣ ତମ ନାଁ?
ମୋ ନାଁ ସ୍ଥିତି ପ୍ରଜ୍ଞା।
ସ୍ଥିତି, କୋଉ କ୍ଲାସରେ ପାଠ ପଢ଼?
ନାଇନ୍ଥ।
ମାନେ ଆର ବର୍ଷ 10th?
ଆଜ୍ଞା।
ତା ଦେହରେ ବି ଡ୍ୟାନ୍ସ କରୁଛ?
ଆଜ୍ଞା।
କେତେ ଭଲ ପାଅ ଡ୍ୟାନ୍ସକୁ?
ବହୁତ।
ଘରେ କେବେ କେହି କିଛି କହିନାହାନ୍ତି, ନାଇନ୍ଥ ହେଲାଣି, 10th ହବ, ପାଠ ପଢ଼ା ପଢ଼ି କର?
ନା।
ବହୁତ ସପୋର୍ଟ କରନ୍ତି?
ବହୁତ।
କିଏ ବେଶୀ ସପୋର୍ଟ କରନ୍ତି?
ମାମା।
ମାମା?
ଆଜ୍ଞା।
ପାପା?
ପାପା ବି କରନ୍ତି।
କିନ୍ତୁ ମାମାଙ୍କର ବୋଧେ ବେଶୀ ଇଚ୍ଛା ଥିଲା।
ଆଜ୍ଞା।
ମାମାଙ୍କର ଇଚ୍ଛା ଥିଲା କି ସିଏ ଜଣେ ଓଡ଼ିଶୀ ଡ୍ୟାନ୍ସର ହେଇଥାନ୍ତେ, ଆଉ ହେଇପାରିଲେନି ବୋଲି ତମକୁ ଓଡ଼ିଶୀ ଶିଖେଇଲେ।
ଆଜ୍ଞା।
ଆଚ୍ଛା, ଆଜି ଆସିଛ ଦେବଦାସୀର ଅଡିସନ, ଆଗରୁ କେବେ ଆସିଥିଲ?
ନା, ଏଇଟା ଫର୍ଷ୍ଟ ଟାଇମ୍।
First time?
ଆଜ୍ଞା।
ନର୍ଭସ୍ ଅଛ ନା? ହଁ, ପୁରା କନଫିଡେଣ୍ଟ ଅଛ?
ଟିକେ। ପୁରା କନଫିଡେଣ୍ଟ ଅଛି।
ଆଚ୍ଛା, ତାହେଲେ ଆଜି ଟିକେଟଟା ଯିବ ଘରକୁ ତାହେଲେ।
ଆଜ୍ଞା।
ମୁଁ ତାହେଲେ ଏଇଠି ଜଗିକି ବସିଲି, ଗଲା ବେଳକୁ ଦେଖିବି ଟିକେଟ ନଉଛ କି ନାହିଁ।
ଆଜ୍ଞା ମ୍ୟାମ୍।
ଯଦି ଟିକେଟ ନେଲ?
ନେଲା, ଦେନ୍ ମେଗା ଅଡ଼ିସନକୁ ଆସିବି।
ପାର୍ଟି।
ହଉ।
ଠିକ ଅଛି।
ଆଜ୍ଞା।
ଚલો, all the best.
Thank you, ma'am.
Sthiti.
ଆଜ୍ଞା ma'am.
All the very best.
Thank you so much, ma'am.
Cue music, please.
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ।
ସ୍ଥିତିପ୍ରଜ୍ଞା, ତମର ନାଁ ଯେମିତି ସୁନ୍ଦର, ତମର ଡାନ୍ସ ପର୍ସନାଲିଟି ବି ସେତିକି ସୁନ୍ଦର। ଖାଲି ଗୋଟେ ଛୋଟ ସଜେସନ୍ ଦେବି ଯେ ତମେ ଡାନ୍ସ ଶିଖୁଛ?
Thank you so much. ଆଜ୍ଞା ସାର୍।
ଯେତେବେଳେ କ୍ଲାସିକାଲ କିମ୍ବା ସେମି କ୍ଲାସିକାଲ ଫୋକ୍ କରିବ ନା, ତମର ଅପର ପାର୍ଟ ଅଫ୍ the ବଡିକୁ ନା ଟିକେ ବାଲାନ୍ସ କରିବ। ହେଲେ କ'ଣ ତମର ମୁଭମେଣ୍ଟ ଆଉ ଟିକେ ଗ୍ରେସଫୁଲ ଲାଗିବ।
ଆଜ୍ଞା ସାର୍।
ଓକେ?
ଆଜ୍ଞା ସାର୍।
ନହେଲେ ତମ ହସ, ତମର ସବୁତକ ସୁନ୍ଦର, ବଢ଼ିଆ ଡାନ୍ସ କରୁଛ ତମେ।
Thank you so much, sir.
All the best, ତମେ ଆଗକୁ ଯାଉଛ, congratulation.
Thank you so much, sir.
Sthiti, congratulations.
Thank you, ma'am.
So finally ଆସିଗଲା ହାତକୁ ଟିକେଟ ମେଗା ଅଡିସନର।
Yes, ma'am. Yes, ma'am.
କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି ଅଛ। ଜଜେସ୍ ମାନେ କ'ଣ କହିଲେ?
ମାନେ ମୋ ନାଁ ଯେମିତିକା, ମୋ ପର୍ସନାଲିଟି ଆଉ ମୋ ଡାନ୍ସ ପୁରା ସେମିତିକା।
ବହୁତ ଆପ୍ରିସିଏଟ୍ କଲେ ନା?
ବହୁତ।
ବହୁତ ଖୁସି ଲାଗିଲା।
ବହୁତ।
ନେକ୍ସଟ ଯୋଉ ମେଗା ଅଡିସନ ପାଇଁ କି ଭାବିଛ କ'ଣ ପ୍ରିପେୟାର ହେଇକି ଆସିବ?
ହଁ, ବହୁତ ହାର୍ଡ ୱାର୍କ କରିବି।
ତ ଆଜି ଯେମିତି ଟିକେଟ ନେଇକି ଗଲ, ମେଗା ଅଡିସନ ରାଉଣ୍ଡରେ ବି ସେମିତି ସମସ୍ତଙ୍କୁ ହରେଇକି ଟିକେଟ ନେଇକି ଯିବ।
Yes, ma'am.
Okay, all the best and once again congratulations.
Thank you, ma'am.
Thank you. କେମିତି ଅଛ?
ମ୍ୟାମ୍, ବହୁତ ଭଲ।
ଜଣା ପଡୁଛି ତମ ଲୁକ୍ରୁ ତମେ ବହୁତ ଭଲ ଥିବ। ଏ ଯୋଉ ସୁନ୍ଦର ଇୟରିଙ୍ଗସଟା ଲଗେଇଛ, କୋଉଠୁ ଆଣିଛ?
Thank you, ma'am. ମ୍ୟାମ୍, ଏଇଟା ଦୋକାନରୁ।
ବଢିଆ ହେଇଛି। କିଏ ମାମା ପସନ୍ଦ କରିଛନ୍ତି ନା ତମେ ପସନ୍ଦ କରିଛ?
ମାମା।
ଆଜି ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଆସିଛ ନା ଆଗରୁ ଆସିଥିଲ?
ଆଗରୁ ଆସିଥିଲି।
କୋଉ ସିଜନରେ ଆସିଥିଲ?
ପୂର୍ବ ସିଜନରେ।
ପୂର୍ବ ସିଜନ ଏକ୍ସପିରିଏନ୍ସ କେମିତି ଥିଲା? ବହୁତ ଭଲ?
କ'ଣ ସବୁ ଶିଖିଲ ପୂର୍ବ ସିଜନରେ?
Yes ma'am. ମୋତେ ଷ୍ଟେଜ୍ କଭର ଶିଖିବା ଦରକାର ଆଉ ଟିକେ ଏକ୍ସପ୍ରେସନକୁ ଗ୍ରୋ କରିବା ଦରକାର।
ତ ଓଡ଼ିଶୀ ତମେ କେତେ ବର୍ଷ ହେଲା ଶିଖୁଛ?
7 years.
ଆଜି ତାହେଲେ ତମର ପୁରା ବେଷ୍ଟ ପରଫର୍ମାନ୍ସ ଦେଇକି ଯିବ।
Yes ma'am.
ଜଜେସ୍ ମାନଙ୍କୁ ଖୁସି କରିଦବ।
Yes ma'am.
Okay, all the best.
Thank you ma'am.
ତମ ନାଁ କ'ଣ?
ମୋ ନାଁ ଆରାଧ୍ୟା ମହାନ୍ତା, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ କରିବ ଏବେ ତମେ?
ମ୍ୟାମ୍, ମୁଁ ସମ୍ବଲପୁରୀର ମହାମାଇ ଗୋ ମୋର୍ ଜୁହାର ଡ୍ୟାନ୍ସ କରିବି।
ତାହେଲେ ଆମେ ବି ତମ ନାଚ ଦେଖିବୁ। ଜଲ୍ଦି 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 ଆରମ୍ଭ କରିଦିଅ।
Yes.
Ready?
Yes ma'am.
Music please.
Mahamai ଗୋ ମୋର୍ ଜୁହାର ଜୁହାର ସମଲେଇ, ମହାମାଇ ଜୁହାର ଜୁହାର ସମଲେଇ, ମହାମାଇ ଗୋ ମୋର୍ ଜୁହାର ଜୁହାର ସମଲେଇ। ଗୀତାର ମନ୍ଦାର ମାଲଟେ ଗୁନ୍ଥିଛେ ମୁଇଁ, ଗୀତାର ମନ୍ଦାର ମାଲଟେ ଗୁନ୍ଥିଛେ ମୁଇଁ, ମହାମାଇ ଗୋ ମୋର୍ ତୋର ବେକେ ଦେମି ଉଲେଇ। ଦୟା ରଖିଥିବୁ ଭୁଲିବୁ ନାଇଁ, ଭୁଲିବୁ ନାଇଁ, ଦୟା ରଖିଥିବୁ ଭୁଲିବୁ ନାଇଁ, ଭୁଲିବୁ ନାଇଁ, ମହାମାଇ ଗୋ ମୋର୍ ଡାକୁଛେ ଗୁଲଗୁଲା ହେଇ। ଦୟାମୟୀ ଗୋ ସମଲେଇ ଗୋ ମୁଇଁ ଡାକୁଛେ ଗୁଲଗୁଲା ହେଇ। ମହାମାଇ ଗୋ ମୋର୍ ଯାଇ ଫୁଲ ଡାଲ ଖାଇ, ମହାମାଇ ଯାଇ ଫୁଲ ଡାଲ ଖାଇ, ମହାମାଇ ଗୋ ମୋର୍ ଯାଇ ଫୁଲ ଡାଲ ଖାଇ। ପାଞ୍ଝଲ କରିଛେ ତାକେ ମୁଇଁ, ପାଞ୍ଝଲ କରିଛେ ତାକେ ମୁଇଁ, ମହାମାଇ ଗୋ ତୋର ପାଦେ ଦେମି ପିନ୍ଧେଇ। ସତେ ମହାମାଇ ତୋର ପାଦେ ଦେମି ପିନ୍ଧେଇ। ତୋର କରୁଣା ହେଲେ ଗାଏମି ମୁଇଁ, ଗାଏମି ମୁଇଁ, ତୋର କରୁଣା ହେଲେ ଗାଏମି ମୁଇଁ, ଗାଏମି ମୁଇଁ, ମହାମାଇ ଗୋ ମୋର୍ କଣ୍ଠେ ବସିଥିବୁ ତୁଇ। ଦୟାମୟୀ ଗୋ ସମଲେଇ ଗୋ ମୋର୍ କଣ୍ଠେ ବସିଥିବୁ ତୁଇ।
ଆରାଧ୍ୟା, ବଢ଼ିଆ ପରଫର୍ମ କଲ। ତମର ମୋସନ୍ ଆଉ ତମର ସ୍ପିଡ୍ ଅପ୍ ଆକ୍ସନ୍ ବଢ଼ିଆ ଅଛି ଡାନ୍ସରେ।
Thank you sir.
But ଆମେ ଜାଣିନୁ ଯେ ତମେ ଆଉ କ'ଣ ଭେରାଇଟିରେ ପରଫର୍ମ କରିପାରିବ, ଯେହେତୁ ଏଇଟା ଟିପିକାଲ ତମେ ସମ୍ବଲପୁରୀ ପରଫର୍ମ କଲ ଆଉ ନମିତା ମ୍ୟାଡ଼ାମଙ୍କର ଏତେ ସୁନ୍ଦର ଗୀତ ମାଆଙ୍କ ସମଲେଇଙ୍କ ପାଇଁ, ଏଇଟା ଯେହେତୁ ଗୋଟେ ଟିପିକାଲ ଷ୍ଟାଇଲରେ ପରଫର୍ମ କଲ, ସୋ ଆମେ ଟିକେ ଡାଉଟ୍ରେ ଅଛୁ। ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ, ଯଦି ହବ ଆମେ ତମକୁ କଲ୍ କରିବୁ ଆଣ୍ଡ ତମକୁ ପୁଣି ଇନଭାଇଟ୍ କରିବୁ ମେଗା ଅଡ଼ିସନରେ। Okay, God bless you Aradhya.
Okay sir. Thank you sir.
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। Next contestant please.
କ'ଣ ତମ ନାଁ?
ମୋ ନାଁ ଏସ୍ ଗାର୍ଗିରାଜ।
ଘର କୋଉଠି ତମର?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛ। କ'ଣ ଖାଇକି ଆଜି ଆସିଛ?
ଆଜି ମୁଁ କ'ଣ ଖାଇଛି?
ଗଲା, ମାନେ ଡ୍ୟାନ୍ସ କରିବା ଚକ୍କରରେ କ'ଣ ଖାଇକି ଆସିଛନ୍ତି ତାକୁ ବି ଭୁଲି ଯାଇଛନ୍ତି। ଡ୍ୟାନ୍ସର ସବୁ ଷ୍ଟେପ୍ ମନେ ଅଛି?
ହଁ।
କେତେ ଦିନ ହେଲା ପ୍ରାକ୍ଟିସ୍ କରୁଛ?
ମୁଁ ପ୍ରି ଅଡ଼ିସନ୍ ପରଠୁ ପ୍ରାକ୍ଟିସ୍ କରିବା ଆରମ୍ଭ କଲି।
ଆଚ୍ଛା, କିନ୍ତୁ ପ୍ରପର ଡ୍ୟାନ୍ସର ଟ୍ରେନିଂ ନେଇଛ ଗୁରୁଙ୍କ ପାଖରୁ? ଗୁରୁ କିଏ?
ଆଜ୍ଞା, ଗୁରୁ ଡକ୍ଟର ମନୋରଞ୍ଜନ ପ୍ରଧାନ ଆଉ ଗୁରୁ ଶ୍ରୀମତୀ ମିନତୀ ପ୍ରଧାନ।
ତମେ ତ ବହୁତ ଭଲସେ ପ୍ରିପେୟାର ହେଇଛ ବୋଲି କହୁଛ, ତ ତମେ ତମର ବେଷ୍ଟ ଆଜି ଦେଇକି ଆସ ଆଉ ମୁଁ ଆଶା କରୁଛି କି ତମକୁ ଟିକେଟ୍ ବି ମିଳିବ।
Thank you ma'am.
Gargi.
Jay Jagannath sir.
Jay Jagannath Gargi. Gargi, ତମେ ଭୁବନେଶ୍ୱର ଆସିଛ?
ଆଜ୍ଞା ସାର୍।
କ'ଣ ପଢୁଛ ମାମା?
ସାର୍, ମୁଁ କ୍ଲାସ୍ 8ରେ ପଢ଼ୁଛି।
ଡାନ୍ସ ପ୍ରାକ୍ଟିସ୍ କରୁଛ?
ଆଜ୍ଞା ସାର୍।
କ'ଣ କ'ଣ ଡାନ୍ସ ଫର୍ମ ଶିଖିଛ?
ସାର୍, ଓଡ଼ିଶୀ ଆଉ ସେମି କ୍ଲାସିକାଲ ଏଥର ଫାର୍ଷ୍ଟ ଟାଇମ୍ କରୁଛି।
ଓଡ଼ିଶୀ ଶିଖୁଛ? ତାହେଲେ ଆଜି ଓଡ଼ିଶୀ ପରଫର୍ମ କଲନି? ମ୍ୟାଡ଼ାମଙ୍କର ତ କେତେ ସୁନ୍ଦର ସୁନ୍ଦର ଓଡ଼ିଶୀ ଗୀତ ଅଛି। ସିଦ୍ଧାର୍ଥର ମ୍ୟୁଜିକ୍ ଚ୍ୟାନେଲରେ ଆମେ କେତେ କେତେ ଓଡ଼ିଶୀ ଗୀତ କରିଛୁ। ତମେ ପରଫର୍ମ କଲନି ଓଡ଼ିଶୀ ଯଦି ଶିଖିଛ?
ସାର୍, ପ୍ରିଭିୟସ୍ ଇୟର୍ ଓଡ଼ିଶୀ କରିଥିଲି, ତ ଏଥର ଭାବିଲି ସେମି କ୍ଲାସିକାଲ କରିବି।
ଆଚ୍ଛା, ଟିକେ ଚେଞ୍ଜ କରିବା ପାଇଁ ଚାହିଁଲ। Okay, all the best Gargi. ଦେଖାଯାଉ ତମେ କ'ଣ ପରଫର୍ମ କରୁଛ ଆଜି। Okay, music please.
Thank you sir.
ଗାର୍ଗୀ।
ଆଜ୍ଞା ମ୍ୟାମ୍।
ଗୋଟେ ବହୁତ ସୁନ୍ଦର ଗୀତ ତମେ ସିଲେକ୍ଟ କରିଥିଲ, ଯେଉଁଥିରେ ବହୁତ କାମ ହେଇଛି। ତମେ ଲିରିକ୍ସକୁ ଧରୁଥିଲ, ରିଦମକୁ ଛାଡ଼ି ଦେଉଥିଲ। ନାଚର ବ୍ୟୁଟି ହେଲା ସେ ଛୋଟ ଛୋଟ ଜିନିଷକୁ ଧରିକି ତାକୁ କମ୍ପ୍ଲିଟ୍ କରିବା। Okay, we expecting next season ତମେ ଡେଫିନେଟଲି ଆସିବ ଆଉ ୟାଠୁ ଭଲସେ ପ୍ରିପେୟାର ହେଇକି ଆସିବ। Okay, thank you Gargi.
କ'ଣ ଆପଣଙ୍କ ନାଁ?
ମମତା ମହାଳିକ।
ମମତା, ଘର କୋଉଠି?
ଯାଜପୁର।
ଯାଜପୁରରୁ କେମିତି ଆଜି ଆସିଲ?
ବାଇକ୍ରେ।
ନିଜେ ଚଲେଇକି ପଳେଇ ଆସିଲ?
ବାପାଙ୍କ ସହିତ।
କୋଉ ଗୀତରେ ଆଜି ଡ୍ୟାନ୍ସ କରିବ?
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି।
ତମର ତ ରଜନୀଗନ୍ଧା କାଇଁ ଅଛି? ଆରେ ବାପରେ, ମାନେ ଗୀତ ସହିତ ମ୍ୟାଚ୍ କରିକି ରଜନୀଗନ୍ଧା ଲଗେଇକି ଆସିଛନ୍ତି। ଆଉ କ'ଣ କରିବା ପାଇଁ କି ଭଲ ଲାଗେ ଡ୍ୟାନ୍ସ ସହିତ?
ଡ୍ୟାନ୍ସ କରିବାକୁ ଭଲ ଲାଗେ, ଘର କାମ ବି କରେ, ଭଲ ଲାଗେ।
ଘର କାମ କର? କ'ଣ କ'ଣ ସବୁ ଘର କାମ ତମକୁ ଜଣା ଅଛି?
ଆଜ୍ଞା। ସବୁ ଜାଣିଛି।
ମାମାଙ୍କୁ ହେଲ୍ପ କର?
ଆଜ୍ଞା।
ସତ କଥା କୁହ, ନହେଲେ ମାମା ଯେବେ ଆସିବେ ମୋ ସହିତ ଦେଖା, ମୁଁ ତମକୁ ପଚାରିବି ସତ କହୁଛ କି ମିଛ।
ସତରେ, ମାମା ବି ଆସିଛନ୍ତି।
ଆସିଛନ୍ତି?
ଆଜ୍ଞା।
ତାହେଲେ ଆଜି ଦେଖାହେଲେ ପଚାରିଦେବି ତମେ ସତ କହୁଛ କି ମିଛ।
ଆଜ୍ଞା।
ଦେବଦାସୀ ଅଡିସନରେ ଆସିଛ, କେମିତି ଜାଣିଲ ଆମର ଅଡିସନ କଥା?
ଟିଭି ଶୋ ସବୁବେଳେ ଆଜ୍ଞା।
ଦେଖ? ପ୍ରିଭିୟସ୍ ଶୋ ସବୁ ଆମର ଦେଖୁଥିଲ ଦେବଦାସୀର? ଆଚ୍ଛା, ଭଲ ଲାଗେ?
ହଁ, ବହୁତ ଭଲ ଲାଗେ।
ଆଉ ଆଜି ଯୋଉ ତମେ ଆସିଛ, ତମକୁ କ'ଣ ଲାଗୁଛି, ବାକି ପିଲାଙ୍କୁ ତମେ ଟକ୍କର ଦେଇକି ଟିକେଟ୍ ନେଇକି ଯାଇପାରିବ?
ହଁ।
କ୍ୱାଲିଫାଇ କରିବ ଆଜିର ଅଡିସନ ରାଉଣ୍ଡ?
ଆଜ୍ଞା।
ତମର ବହୁତ ହି ଭଲ ପରଫର୍ମାନ୍ସ ତମେ ଦିଅ ଷ୍ଟେଜ ଉପରେ। All the best.
Thank you.
Thank you.
ବହୁତ ସୁନ୍ଦର ଲାଗୁଛ। ଆଉ ଆଜି କ'ଣ ପରଫର୍ମ କରୁଛ?
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି।
ବହୁତ ସୁନ୍ଦର ଗୀତ। Wishing you all the very best.
Thank you ma'am.
Cue music.
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି, ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି, ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି, ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ମମତା।
ଆଜ୍ଞା ମ୍ୟାମ୍।
ସତରେ ଆଜି କେମିତି ନାଚିଲ ତମେ ନିଜେ କହିବ? ନାହିଁ, କନଫିଡେଣ୍ଟ ନାହିଁ ତମ ଉପରେ?
ଆଜ୍ଞା, ମୁଁ
କାନ୍ଦୁଛ କାହିଁକି ମମତା, କ'ଣ ହେଲା?
ନାଇଁ ସାର୍, ମୁଁ ଏଠିକି ଆସିଛି ବହୁତ କଷ୍ଟ। ଘରୁ ଏଠିକୁ ଆସିବା ଭିତରେ ବହୁତ କଷ୍ଟରେ ଆସିଛି, ବହୁତ ପ୍ରୋବ୍ଲେମ୍ ବି ହେଇଛି ବାଟ।
କ'ଣ ପ୍ରୋବ୍ଲେମ୍ ହେଇଛି କୁହ।
ଘରୁ ଆସିଲା ବେଳେ ଗାଡ଼ି ଖରାପ ହେଲା, ସେଠି ଠିଆ ହେଲି, ଡେରି ହେଲା।
ତମେ କ'ଣ ଏକା ଆସିଛ?
ନାଇଁ, ବାବା ଆସିଛନ୍ତି।
ବାବା ଆସିଛନ୍ତି ତ, ତାହେଲେ ବାପା ଥିଲେ ଆଉ ଡର କାହିଁକି?
ସେଠି ଗାଡ଼ି ପ୍ରୋବ୍ଲେମ୍, ଆସିଲା ବେଳେ ଗୋଡ଼ଟା ମୋଡ଼ି ହେଇଗଲା, ସେଥିପାଇଁ ବି ଗୋଡ଼ ଟିକେ ଅସୁବିଧା ଅଛି।
ଗୋଡ଼ ଅସୁବିଧା ଅଛି ତ?
ଆଜ୍ଞା।
ତ କ'ଣ ପ୍ରୋବ୍ଲେମ୍?
ସେଠିକି ବି ଆସିକି ଅସୁବିଧା ହେଲା।
ଓ, ଡାନ୍ସ କଲାବେଳେ ଅସୁବିଧା ହେଲା?
ନାଇଁ।
ଆଉ?
ଟିକେଟ୍ ଭୁଲି ଯାଇଥିଲି ବୋଲି ଟିକେଟ୍ ଆଣିନଥିଲି। ସେ କହିଲେ କି ଟିକେଟ୍ ନ ଆଣିଲେ ଏଣ୍ଟ୍ରି ହେବନି। ସେଥିପାଇଁ ମୁଁ ବହୁତ କାନ୍ଦିବାରୁ ସେ କହିଲେ ହବ। ମୁଁ ଭାବିନଥିଲି ଏଇଠି ଠିଆ, ମୁଁ ଭାବିଲି ଘରକୁ ପଳେଇମି।
ଓ, କାନ୍ଦୁରି ନାନୀଟା ଆମର ପ୍ରତିଭା ବାପା।
ନାଚିଲ ଏତେ ସୁନ୍ଦର କି ମାମା, ତାପରେ ଆଉ କାନ୍ଦିଲେ କ'ଣ ଭଲ ଲାଗିବ?
ଆଚ୍ଛା ପ୍ରତିଭା ବାପା, ତ କ'ଣ କରିବା ତା ପାଇଁ କୁହନ୍ତୁ, ତମେ କ'ଣ ଚାହୁଁଛ କୁହ।
ନେକ୍ସଟ ରାଉଣ୍ଡକୁ ଯିମି, ବେଷ୍ଟ ଦେବି।
ବଟ୍ ନେକ୍ସଟ ରାଉଣ୍ଡ ପାଇଁ ତମକୁ ତ ଡାନ୍ସ କରିବାକୁ ପଡ଼ିବ ନା ଭଲ।
ମୁଁ ନିଜର ବେଷ୍ଟ ଦେବି।
ନା ମାମା, ହେଇପାରିବନି।
Sir please.
ନା ରେ, ଏଥର ହେଇପାରିବନି।
ଏତେ କନଫିଡେଣ୍ଟଲି ସବୁ କଷ୍ଟ ସତ୍ତ୍ୱେ ବି ଆସି ତମେ ଭଲ କି ନାଚିଲ, ତ କାନ୍ଦିଲ କ'ଣ ପାଇଁ? ସେଇଟା ତମର ଖରାପ ହେଇଗଲା।
ଭାବିଲି ମୋର କୋଉଠି ଭୁଲ ଥିବ।
ନା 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 ନା, ତମର ସେଇଟା ଭୁଲ ହେଇଗଲା, କାନ୍ଦିବାଟା ତମର ଭୁଲ ହେଇଗଲା। ତମ କାନ୍ଦିବାଟା ନା ମତେ ଭଲ ଲାଗିଲାନି, କାହିଁକି ନା ଆମେ କଥା ହଉଥିଲୁ ଯେ ଛୁଆଟା ଏତେ ସୁନ୍ଦର ନାଚୁଛି, ଏତେ ବଢ଼ିଆ ଦେଖାଯାଉଛି।
କିନ୍ତୁ ଆଗକୁ ତ ଯାଇପାରିବନି ଆଉ। ନା, ତାକୁ ନେଇପାରିବାନି ଅପା ଆମେ ନା।
ସେ କାନ୍ଦୁଛି, କେମିତି ନବା?
କିନ୍ତୁ ଆମେ ତାକୁ ମେଗା ଅଡିସନକୁ ନବା।
ଦେବି ସିନା, ସେ ଯୋଉ କାନ୍ଦିଲା ନା, ଭଲ ଲାଗୁନି।
ତାହେଲେ ତ କାନ୍ଦିବା ପାଇଁ ତ ଟିକେଟ ଫେରା ହେବ।
କାନ୍ଦିଲେ ଟିକେଟ ନେଇଯିବି।
ନାଇଁ ମ୍ୟାମ୍, ମୁଁ ଆଉ କାନ୍ଦିବିନି, ମୁଁ ଖୁସି ଖୁସିରେ ଯିମି, ଭଲସେ ପ୍ରିପେୟାର ହେଇକି ଆସିବି।
ତୁଳସୀ ନାଇବି ବୋଲି।
Mamata, congratulations.
Thank you ma'am.
କ'ଣ ପୁରା କମାଲ ଧମାଲ ମଚେଇଲ ଯେ ଏକାଥରେ ଟିକେଟ ମିଳିଗଲା ମେଗା ଅଡିସନର?
ହଁ, ସେମିତି।
ଜଜେସ୍ ମାନେ ପୁରା ଖୁସି?
ଆଜ୍ଞା।
କ'ଣ କହିଲେ?
ଆଉଠୁ ବେଟର କରିକି ଆସିବା ପାଇଁ ଆଉ।
ନେକ୍ସଟ ରାଉଣ୍ଡ ପାଇଁ କି all the best.
Thank you ma'am.
ଚାଲନ୍ତୁ, ଦେବଦାସୀ ସିଜନ 4ର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଅଛନ୍ତି ଦେଖିବା ଏବଂ ତାଙ୍କୁ ଡାକିବା ମଞ୍ଚ ଉପରକୁ। Next contestant please.
କ'ଣ ତମ ନାଁ?
ମୋ ନାଁ ଅନ୍ୱେଷା କର, ଜଟଣୀରୁ ଆସିଛି।
କ'ଣ ଖାଇକି ଆସିଥିଲ ସକାଳେ?
ପଖାଳ ଆଉ ଆଳୁ ଭଜା।
ସତ ମନେ ଅଛି ତ ଠିକ ସେ, ନା ଭାବି ଭାବିକି କହୁଛ?
ସତ।
ବହୁତ ସୁନ୍ଦର ଦେଖାଯାଉଛି ଆଜି, କିଏ ସଜେଇ ଦେଇଛନ୍ତି ତମକୁ?
ମାମା।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
ବର୍ଷେ ହେଲା।
ବର୍ଷେ ହେଇଗଲାଣି। କ'ଣ ଲାଗୁଛି, ଯୋଉ ବର୍ଷ ହେଲା ତମେ ଡ୍ୟାନ୍ସ ଶିଖିଛ, ତମକୁ ଯୋଉ ତମ ଗୁରୁଜୀ କି ଗୁରୁମା ଯିଏ ତମକୁ ଡ୍ୟାନ୍ସ ଶିଖେଇଛନ୍ତି, ତମକୁ ଏତେ ଭଲସେ ଶିଖେଇଛନ୍ତି, ତମେ ଆଜି ଟିକେଟ୍ ନେଇକି ପଳେଇବ, ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିଦବ?
Yes ma'am.
Okay, ଠିକ୍ ଅଛି, ତମର ବହୁତ ଭଲସେ ପରଫର୍ମାନ୍ସ ଦିଅ ଆଉ ଟିକେଟ୍ ନେଇକି ଯାଅ।
Thank you ma'am.
Anwesha, ବଢ଼ିଆ ଦେଖାଯାଉଛ, ପ୍ରାକ୍ଟିସ୍ ଭଲ ହେଇଛି?
Yes sir.
Ready?
Yes sir.
Okay, cue music.
ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ, ନହେଲେ କରିଦେ ତୁଳସୀ ପତର, ନହେଲେ କରିଦେ ତୁଳସୀ ପତର, ସେବାରେ ଲାଗିବି ବାର ମାସିଆ। ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ।
Anwesha.
Yes ma'am.
ମୋତେ ବିଗିନିଂ ପାର୍ଟଟା ବହୁତ ସୁନ୍ଦର ଲାଗିଲା। ଫୁଲ ଗୁନ୍ଥିଲ, ଜଗାଙ୍କୁ ପିନ୍ଧେଇଲ, ତାପରେ ପରଫର୍ମ କଲ। କିନ୍ତୁ ଅନ୍ୱେଷା, ତୁମେ ଆହୁରି ଇମ୍ପ୍ରୁଭ୍ କରିପାରିବ, ଆହୁରି ବହୁତ ଭଲ ପରଫର୍ମ କରିପାରିବ। ଓକେ, ଆହୁରି ଭଲସେ ଟ୍ରେନିଂ ନିଅ, ଡେଡିକେଟେଡ୍ ହେଇକି ଆହୁରି ଭଲସେ ଡାନ୍ସ ଶିଖ, and next season will wait for you. Okay, all the very best.
Thank you ma'am.
Thank you.
ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ଟିକେଟ୍ ନେଉଛନ୍ତି କି ନାହିଁ। Next contestant please.
କ'ଣ ତମ ନାଁ?
Tanisha Priyadarshini.
କ'ଣ ଡର ଲାଗୁଛି ନା କ'ଣ ହଉଛି, କ'ଣ କେମିତି ଲାଗୁଛି?
ଡର ତ ଲାଗୁନି, କିନ୍ତୁ ଏକ୍ସାଇଟମେଣ୍ଟ ଅଛି।
ମାନେ ତମେ ପୁରା ପକ୍କା କି ତମକୁ 100% ଟିକେଟ୍ ଏଥର ମିଳିବ ମେଗା ଅଡିସନ ପାଇଁ କି? ବହୁତ ଭଲସେ ପ୍ରିପେୟାର ହେଇଛ? କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
5 ଇୟର୍ସ।
ତ ତମକୁ କ'ଣ ଲାଗୁଛି, ଆଜି ବାକି ଯୋଉ ପିଲାମାନେ ଅଛନ୍ତି ତାଙ୍କୁ ପୁରା ଟକ୍କର ଦବ?
ୟେସ୍।
ଆଚ୍ଛା, କିଏ ଯୋଉ ତିନି ଜଣ ଆମର ଜଜେସ୍ ଅଛନ୍ତି, ତମର ଫେଭରେଟ୍ କିଏ?
Shashwat sir.
ଜଲ୍ଦି ଜଲ୍ଦି ଯାଅ, ଜଜେସ୍ ମାନଙ୍କୁ ନିଜ ଡ୍ୟାନ୍ସରେ ଇମ୍ପ୍ରେସ୍ କର। All the best.
Thank you.
Tanisha.
Yes sir.
Dance ଶିଖୁଛ?
Yes sir.
Okay, ତମ ଡାନ୍ସ ଦେଖିବା।
ସାର୍।
Cue music.
ତୁମେ।
ନିଶା, ତମ ପରଫର୍ମାନ୍ସ ବହୁତ ହି ଆଭରେଜ ପରଫର୍ମାନ୍ସ ଥିଲା। ଆହୁରି ପ୍ରିପାରେସନ୍ ଦରକାର ତନିଷା। ସିଜନ୍ 4 ହେଲାଣି, ସିଜନ୍ 4ର ଲେଭେଲ୍ ବହୁତ ଉପରକୁ ଯାଉଛି। ତମେ ପରଫର୍ମାନ୍ସ ଦେଖୁଥିବ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର। ଡେଫିନେଟଲି ମୁଁ ତମ ୱେଲ୍ ୱିଶର ହିସାବରେ କହିବି କି ଆହୁରି ପରିଶ୍ରମ କର ଆଣ୍ଡ ନେକ୍ସଟ ସିଜନ୍ ଗୋଟେ ଦମଦାର ଏଣ୍ଟ୍ରି କର। Okay, thank you so much.
କ'ଣ ତମ ନାଁ?
ରିଷିତା ସେନାପତି।
ଇସିତା, ତମର ଏଠି କିଛି ଭୁଲ ଲାଗିଯାଇଛି କି ମୟୂର ପୁଚ୍ଛଟା?
ନା, ଏଇଟା ମୁଁ ଲଗେଇଛି।
ତମେ ଲଗେଇଛ?
ହଁ।
ବହୁତ ସୁନ୍ଦର ଲାଗୁଛି, ଟିକେ ୟୁନିକ୍ ଲାଗୁଛି। କିଏ ସଜେଇ ଦେଇଛନ୍ତି ତମକୁ?
ମୋ ମମି।
ଆଜି ତମେ କୋଉ ଗେଟଅପ୍ରେ ଅଛ, ରାଧା?
ଆଜ୍ଞା।
ସେଥିପାଇଁ କି ମାନେ ମୟୂର ପୁଚ୍ଛ ଲଗେଇକି ବୁଲୁଛ? ମିସ୍ କରୁଛ କୃଷ୍ଣାଙ୍କୁ ନା କ'ଣ?
ଆଜ୍ଞା।
ବାପରେ, କି ଲାଜ! ମାନେ ତମେ ସବୁବେଳେ ଏମିତି ଲାଜ କର ନା ନାଇଁ ଆଜି ଏଠି କିଛି ମାନେ ଖାସ୍ ମତେ ଦେଖିକି ଲାଜ କରୁଛ?
ସବୁବେଳେ।
ଦୁଷ୍ଟାମି କରନି ଜମା ଘରେ?
ନା।
କେତେ ଦିନ ହେଲା ପ୍ରାକ୍ଟିସ୍ କରୁଛ ଏଇ ଦେବଦାସୀ ଅଡିସନକୁ ଆସିବ ବୋଲି?
5-6 ଦିନ।
ପ୍ରପର ଟ୍ରେନିଂ ନେଇଛ ଡ୍ୟାନ୍ସର?
ଆଜ୍ଞା।
କେତେ ବର୍ଷ ହେଲା?
2 ବର୍ଷ ହେଲା ଶିଖୁଛି।
2 ବର୍ଷ ପାଖାପାଖି ଶିଖୁଛ। ଆଚ୍ଛା, ଠିକ୍ ଅଛି। ତ ଆଜି ତୁମର ବେଷ୍ଟ ପରଫର୍ମାନ୍ସ ତମର ଦିଅ। ତ ବହୁତ ହି ଭଲ ଲାଗିଲା ତୁମ ସହିତ କଥା ହେଇକି। Thank you so much.
Thank you ma'am.
ବହୁତ ସୁନ୍ଦର ଦେଖାଯାଉଛ, ବଢ଼ିଆ ନାଚିବ ବୋଲି ଲାଗୁଛି। ବହୁତ ସୁନ୍ଦର କି ନାଚ। Music please.
ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ଯମୁନା କୂଳିଆ କାହ୍ନା, ହାୟ ରେ ତୋ ଲାଗି ଜୁଆରିଆ ମନ ଯମୁନା, ତୋ ଲାଗି ଜୁଆରିଆ ମନ ଯମୁନା, ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା।
ଆଚ୍ଛା ରିଷିତା, ତମେ ଡାନ୍ସ ଶିଖୁଛ?
ଆଜ୍ଞା।
ତମ ସ୍କୁଲରେ ଫଙ୍କସନ୍ ହେଲେ ତମେ ଡାନ୍ସ କର?
ଆଜ୍ଞା।
ଆଉ ତମର ବାପା ମା ତମକୁ ସବୁବେଳେ ଏମିତି ନୂଆ ନୂଆ କଷ୍ଟ୍ୟୁମ୍ କରିକି ଦିଅନ୍ତି?
ହଁ।
ଆଉ ଘରେ ତମର ଜେଜେମା ଜେଜେବାପା ସମସ୍ତେ ଅଛନ୍ତି?
ହଁ, ଅଛନ୍ତି।
ସେମାନେ ତମ ଡାନ୍ସ ଦେଖନ୍ତି?
ହଁ, ଦେଖନ୍ତି।
ଜେଜେମା କ'ଣ କୁହନ୍ତି?
ଜେଜେମା କୁହନ୍ତି କି ଆକୁ ସବୁଦିନ ଦେବଦାସୀକୁ ନିଅ।
କହିନାହାନ୍ତି ଯେ ଶାଶୁ ସାର୍କୁ ଯାଇକି ଦେଖା କରିବୁ ବୋଲି?
ହଁ, କହିଛନ୍ତି।
କ'ଣ କହିଛନ୍ତି?
ସେଇଠି ଶାଶ୍ୱତ ସାର୍ ଆଉ ବହୁତ ଜଣ ବସିଥିବେ।
ହଁ, ଆଚ୍ଛା, ତମ ଜେଜେମାଙ୍କୁ ବହୁତ ବହୁତ ଧନ୍ୟବାଦ କହିଦେବା ହେଲା। ରିଷିତାଙ୍କ ଜେଜେମାଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଶୋ ଦେଖୁଛନ୍ତି ହେ ନା। ରିଷିତା, ତମେ ବହୁତ ଭଲ ଡାନ୍ସ କରୁଛ, ବଟ୍ ଆମର ରିକ୍ୱାରମେଣ୍ଟ ଯାହା ଅଛି, ଦେବଦାସୀର ଯେଉଁ ଆଗାମୀ ଏପିସୋଡ୍ସ ମାନଙ୍କରେ ତୁମକୁ ବହୁତ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିବ, ଆଉ ତମେ ସେ ପର୍ଯ୍ୟନ୍ତ ରେଡ଼ି ହେଇନ ରିଷିତା। ଗୋଟେ ଭଲ ଟିଚରଙ୍କ ପାଖରେ ତମେ ଡାନ୍ସ ଶିଖ, ସ୍ପେଶାଲି କ୍ଲାସିକାଲ ଡାନ୍ସ ଶିଖ। ବାକି ସବୁ ଡାନ୍ସ ନା କ୍ଲାସିକାଲ ଶିଖିଲା ପରେ ଅଟୋମେଟିକ୍ ହେଇଯିବ ହେଲା। ହାତରେ ଗ୍ରେସ୍, ଗୋଡ଼ର ଭଙ୍ଗୀ, ମୁଖ ଚଞ୍ଚଳ ହେବା ଦରକାର, ଏଗୁଡ଼ାକ ସବୁ ଟର୍ସୋ କାମ କରିବା ଦରକାର। ଏସବୁ କ୍ଲାସିକାଲ ଶିଖିଲେ ହିଁ ଆସିପାରିବ। ଠିକ୍ ଅଛି। ସେ ମହାପ୍ରଭୁଙ୍କର ଶୋ ଏଇଟା ଦେବଦାସୀ, ମହାପ୍ରଭୁଙ୍କ ପାଇଁ ହେଲେ ସେ ଭକ୍ତି ଭାବଟା ବି ବହୁତ ଜରୁରୀ, ସେଇଟା କ୍ଲାସିକାଲରୁ ହିଁ ଆସିବ। ଟିକେ ରିଷିତା ଡାନ୍ସ ପ୍ରାକ୍ଟିସ୍ କରିକି ପୁଣି ନେକ୍ସଟ ଅଡ଼ିସନକୁ ଆସିବ। ଓକେ, ଚାଲ, all the best, God bless you. ଡାକିବ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ନେକ୍ସଟ କଣ୍ଟେଷ୍ଟେଣ୍ଟ ପ୍ଲିଜ୍।
କ'ଣ ତମ ନାଁ?
ପ୍ରତିଜ୍ଞା ଜେନା।
ପ୍ରତିଜ୍ଞା, ତମର ଏତେ ଲମ୍ବା ଚୁଟି ସତରେ ନା ମିଛରେ ଫେକ୍ ବାଲା ଲଗେଇଛ?
ସତରେ।
ନା, ମିଛ। ମତେ ମିଛ କହୁଛ ନା? କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ବର୍ଷ।
ବାପରେ, କିଏ ଆସିଛନ୍ତି ଆଜି ତମ ସହିତ?
ଆମ ସାର୍।
ତାହେଲେ ଦେଖିବା ତମ ଡ୍ୟାନ୍ସ। ଆଉ ଲେଟ୍ କରିବାନି, ଭିତରକୁ ଯିବା, ଜଜେସ୍ ମାନଙ୍କ ପାଖକୁ ଯିବା, ତମ ଡ୍ୟାନ୍ସ ଦେଖିବା ଆଉ ଡ୍ୟାନ୍ସ ଭଲ କରିକି ଟିକେଟ୍ ନେଇକି ଆସିବା। ଟିକେଟ୍ ନେଇକି ଆସିଲା ବେଳେ ମୋତେ ଦେଖା କରିଯିବ, ମୋତେ ଛାଡ଼ି ଦେଇକି ପଳେଇବନି, ପକ୍କା ତ? Okay, all the best.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରତିଜ୍ଞା, ତମେ କେମିତି ଅଛ?
ବହୁତ ଭଲ ଅଛି।
ଆଜି ତମେ କ'ଣ ପ୍ରତିଜ୍ଞା ନେଇକି ଆସିଛ?
ଭାବିଛି ନାଚିମି ବାଗେସେ।
All the very best.
ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। କେଡ଼େ କଥା ସେ କଲା ମନ ମୋହତ ଗଲା, କେଡ଼େ କଥା ସେ କଲା ମନ ମୋହତ ଗଲା। ଖଟିଆ ସେ କପଟିଆ ନଟ ଖଟିଆ। ମାଠିଆ ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ପ୍ରତିଜ୍ଞା।
ଆଜ୍ଞା ମ୍ୟାମ୍।
ମାଠିଆ ତମର ଭାଙ୍ଗିଲାନି। ଏତେ ସୁନ୍ଦର ସଜ ହେଇକି ଆସିଛ ତମେ, ଅଭିନୟ ବହୁତ ସୁନ୍ଦର କରୁଛ, କିନ୍ତୁ ନାଚ ଜିନିଷଟା ଆଉ ଟିକେ ପ୍ରାକ୍ଟିସ୍ ଦରକାର। ଆହୁରି ଭଲ କି ରେଡ଼ି ହେଇକି ପୁଣି ନେକ୍ସଟ ଅଡ଼ିସନରେ ଆସିବ। ଓକେ, thank you ମାମା। ଏତେ କୁନି କୁନି ପିଲାମାନେ କେତେ ସୁନ୍ଦର ବେଶ ହେଇକି ନାଚିବା ପାଇଁକି ଏତେ ଦୂରରୁ ପୁଣି ଦୌଡ଼ିକି ଆସୁଛନ୍ତି। ଖୁସି ତ ବହୁତ ଲାଗୁଛି ସେମାନଙ୍କ ନାଚ ଦେଖିଲା ବେଳକୁ। ବାପା ମା ମାନେ ଆଣ୍ଡ ପିଲାମାନେ କେତେ କଷ୍ଟ କରିକି ଆସୁଛନ୍ତି, କେତେ ବଢ଼ିଆ।
ଆପଣ ଜଣେ ଅଭିନେତ୍ରୀ ହେଇ, ଡାନ୍ସର ହେଇ, ଗୁରୁ ହେଇ ଆପଣଙ୍କ ଝିଅକୁ କେମିତି ପ୍ରମୋଟ କରିଛନ୍ତି, ଆପଣ ସେ କଥା ଆମକୁ କୁହନ୍ତୁ ଆଗ ନା।
ସେଇଟା ତ ଆକ୍ଚୁଆଲି କ'ଣ, ମୋ ପାଖରେ ନିଜ ଇନଷ୍ଟିଚ୍ୟୁଟ୍ କରିଲି, ଛୁଆକୁ ସବୁ ଜିନିଷ ଛୋଟବେଳୁ ଶିଖେଇଲି। ହେଲେ ଆକ୍ଚୁଆଲି କ'ଣ, ମୁଁ ବି ନିଜେ କୁହେ ପ୍ୟାରେଣ୍ଟସ୍ ମାନଙ୍କୁ ଯେ ଛୋଟ ଯେତେବେଳେ ପିଲା ଥିବ ନା, ତାକୁ ସବୁ ଜିନିଷ ଶିଖାଅ, ସବୁ କଳା ଶିଖାଅ, ତା ଦେହରୁ ବାହାରିବ ଯେ ଭଗବାନ ତାକୁ କୋଉ କଳା ଦେଇଛନ୍ତି।
କରେକ୍ଟ।
ଭଗବାନ ଏମାନଙ୍କୁ ଏଇ କଳା ଦେଇଛନ୍ତି, ସେଥିପାଇଁ ଆସିଛନ୍ତି। ଆଉ ଯେଉଁ ପରଫର୍ମ ବି କରୁଛନ୍ତି ନା ଷ୍ଟେଜଟା, ସେ ମଞ୍ଚଟା ତ ସମସ୍ତଙ୍କୁ ମିଳେନି ନା। ଶେଷରେ ଜଗନ୍ନାଥଙ୍କ ପରେ ତ ଆମେ ଯାହାହେଲେ ସୀତାରାମ ବାବୁ, ଅନାମିତା ମ୍ୟାଡ଼ାମକୁ ଜାଣିବା ନା। ସତରେ ଦେବଦାସୀ ଏତେ ନା, ମୁଁ ଏବେ ସେଲଭାସା ଯାଇଥିଲି, ସେଠି ବି ସେଠିକା ଲୋକମାନେ, ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି, ଜଗନ୍ନାଥ ମନ୍ଦିର ହେଉଥିଲା ବୋଲି ମୁଁ ସେଇଠି ଯାଇଥିଲି। ସେଇଠି ସବୁ ପିଲାମାନେ ଦୌଡ଼ିକି ଆସିଥିଲେ, ମୋତେ ସେଇଠି ପଚାରିଲେ, ମ୍ୟାଡ଼ାମ ମ୍ୟାଡ଼ାମ, ଆପଣଙ୍କୁ ଦେବଦାସୀରେ ଦେଖିଥିଲୁ, ସାତ ସାର୍ଙ୍କୁ ଦେଖିଥିଲୁ, ମାନେ ସବୁ କହିଲେ। ଆଉ ମୁଁ କହିଲି ହଉ ତାହେଲେ ତମମାନେ ସେଠି ସବୁ ନାଚୁଥିଲେ ପ୍ରୋଗ୍ରାମ, କହିଲି ତାହେଲେ ତମେମାନେ ଭଲ କି କର, ତାହେଲେ ଚାଲ ଦେବଦାସୀକୁ ନାଚିବା ପାଇଁ। ନା ଆମେ ଯାଇପାରିବୁ? ମୁଁ କହିଲି ହଁ, ତମେ ଯଦି ସମୟ ଦେଇପାରିବ, ନିଜେ ଭଲ କି ପ୍ରାକ୍ଟିସ୍ କରିପାରିବ, ସମସ୍ତଙ୍କ ପାଇଁ ସେ ମଞ୍ଚ, ତାହେଲେ ଆସ ସେଇଠି ନାଚିବ। ମୁଁ ସେଇମାନଙ୍କୁ ଦେଖିଲି କେତେ ଡେଡିକେଟଲି ପରଫର୍ମ କରୁଛନ୍ତି। ଆଉ ଶାଶ୍ୱତ ବୋଧେ ସମସ୍ତଙ୍କର ବହୁତ ପ୍ରିୟ, କାହିଁକିନା ଆରମ୍ଭରୁ ଶେଷ ଯାଏ ସେ ସମସ୍ତଙ୍କର କୃଷ୍ଣ, ରାଧା ସବୁ କିଛି। ତ ସେଥିପାଇଁ ଶାଶ୍ୱତକୁ ସମସ୍ତେ ମନେ ପକାଉଥିଲେ। ଆଉ ଶାଶ୍ୱତ, ବୋଧେ ତୁମେ ଯାଇଥିଲ ଏବେ ଗୋଟେ ଥର ସେଲଭାସା?
ହଁ, ଯାଇଥିଲି।
ସେଇଠି ମତେ କହିଲେ ଶାଶ୍ୱତ ସାର୍ ଆସିଥିଲେ ଏବେ ଅଳ୍ପ ଦିନ ହେଲା, ଫୋକ୍ କରିକି ଯାଇଛନ୍ତି ବୋଲି କହିଲେ। ତ ବହୁତ ଭଲ ଲାଗିଲା। ମାନେ ଏଇ ଦେବଦାସୀର ନା ଆମେ ଯୋଉଠିକି ଯାଉଛୁ ସେଇଠି ଶୁଣୁଛୁ, ସେଇଟା ହେଉଛି ଆମର ଗର୍ବ।
କ'ଣ ତମ ନାଁ?
ମୋ ନାଁ ଦେବାଂଶୀ ପରିଡ଼ା।
ଦେବାଂଶୀ, ଘର କୋଉଠି?
ଘର ଯାଜପୁର।
ଯାଜପୁରରେ କ'ଣ ଫେମସ୍ କହିଲ?
ମୁଁ ଜାଣିନି।
ଆଜି ଗଲେ ଘରେ ପଚାରିବ। ଆଉ ଯାଜପୁରରେ ଖାଇବା କ'ଣ ଭଲ ସେଇଟା ବି ଜାଣିନ?
ନା।
ଯାଜପୁରରେ ସବୁଠୁ ଫେମସ୍ ହଉଛନ୍ତି ଆମ ଦେବାଂଶୀ ନା କ'ଣ? ଦେବଦାସୀର ଅଡିସନରେ ଆସିଛନ୍ତି ଆଉ ବହୁତ ଭଲ ପରଫର୍ମ ବି କରିବେ।
ଆଜ୍ଞା।
କ'ଣ କରିବ?
ଦହି ଆଞ୍ଚିରେ ମିଠା ଦହି।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
1 ଇୟର।
ବହୁତ ଭଲସେ ତମର ପରଫର୍ମାନ୍ସ ଦିଅ ଆଣ୍ଡ ଟିକେଟ୍ ନେଇକି ଯାଅ। All the best.
Thank you ma'am.
Welcome.
Debanshi, ତୁମେ କ'ଣ ନାଚିବ?
ମ୍ୟାମ୍, ଦହି ଆଞ୍ଚିରେ ମିଠା ଦହି।
ତ ସତରେ ନେଇକି ଆସିଛ ତ?
ନା।
ଆଣିନ? ଆଉ ତାହେଲେ ଦହି ବିକିବ କେମିତି? ଆମର ଖାଇବାକୁ ଇଚ୍ଛା ଥିଲା ଦହି ନା, ଭୋକ ଲାଗିଲାଣି ଜୋରେ। ହଉ, ଜଲ୍ଦି ଜଲ୍ଦି ନାଚିଦିଅ, ମୁଁ ଭାବୁଛି ଦହି ଆସିଯିବ। Music please.
ଦେବାଂଶୀ।
ଆଜ୍ଞା ସାର୍।
ତମର ଡାନ୍ସର ଭେରିଏସନ୍ସ ଯାହା ମୁଁ ଦେଖିଲି, ଆଉ ଟିକେ ନା କୋରିଓଗ୍ରାଫିକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, କାରଣ ଦେବଦାସୀର ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି ନା, ସେମାନେ ପୁରା ଅଲଗା ଲେଭେଲର ପ୍ରିପେୟାର ହେଇକି ଆସିଛନ୍ତି, ଯେଉଁମାନେ ମେଗା ଅଡ଼ିସନକୁ ଯିବେ, ଯେଉଁମାନେ ଗାଲା ରାଉଣ୍ଡକୁ ଯିବେ। ତ ତମେ ମୋତେ ଲାଗୁଛି ଏଇଟା ଫର୍ଷ୍ଟ ଟାଇମ୍ ଦେଇଛ ଏଥର।
ଆଜ୍ଞା ସାର୍।
ଆଉ ଟିକେ ଦେବଦାସୀର କଣ୍ଟେଷ୍ଟାଣ୍ଟମାନଙ୍କର ଟିକେ ପରଫର୍ମାନ୍ସ ଦେଖ, ଟିକେ ତମେ ୟୁଟ୍ୟୁବ୍ ଖୋଲିକି ଟିକେ ଦେଖ, ପ୍ରିପେୟାର ହୁଅ ଭଲସେ, ତାପରେ ଆସିବ। ଏଇ ଏକ୍ସପିରିଏନ୍ସ ତୁମକୁ ଡେଫିନେଟଲି କିଛି ନା କିଛି ଶିଖେଇବ। ଡେଫିନେଟଲି ନେକ୍ସଟ ସିଜନରେ ତମେ ଆସିଲେ ବହୁତ ଆଗକୁ ଯିବ, ତମ ଭିତରେ ଟ୍ୟାଲେଣ୍ଟ ଅଛି। ଓକେ?
ଆଜ୍ଞା।
Thank you.
Thank you sir.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବୁ ଆଉ ଗୋଟିଏ ନୂଆ ଏପିସୋଡ ସହିତ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଦେବଦାସୀ season 4। Beauty partner Dazzler, music partner Siddharth Music, ଯେଉଁଥିରେ ଆପଣମାନେ ସୁନ୍ଦର ସୁନ୍ଦର ଗୀତ ଶୁଣିପାରିବେ ଏବଂ ଦେଖିପାରିବେ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।